ନା, ସଂଗଠନ ସୁଦୃଢ଼ କରିବା ପାଇଁ ଭକ୍ତ ଦାସ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ସବୁ ଦାୟିତ୍ୱ ଦେଲେଣି। ଆମେ ୱାର୍ଡ଼କୁ ଯାଉଛୁ, ପଞ୍ଚାୟତକୁ ଯାଉଛୁ, ବ୍ଲକକୁ ଯାଉଛୁ, ଘେରାଉ ବି ବ୍ଲକ ଘେରାଉ କଲୁ, ଷ୍ଟେଟ୍ ଘେରାଉ କଲୁ, ଡିଷ୍ଟ୍ରିକ୍ଟ ଘେରାଉ କଲୁ, କଲେକ୍ଟରେଟ୍ ଘେରାଉ କଲୁ। ସଂଗଠନ ଏଇନା ଜୋରରେ ଆରମ୍ଭ ହେଇଗଲାଣି। କମିଂ ପଞ୍ଚାୟତ ଭୋଟରେ ବଢ଼ିଆ ରେଜଲ୍ଟ ହେବ। ସେ ତାଙ୍କର ଯେବେ ବାଛିବେ, ଯେଉଁମାନେ ଏଇନା ଅଛନ୍ତି ତାଙ୍କୁ ଧରି ଆମେ କାମ ଚଲେଇଛୁ। ଯେଉଁମାନେ ବ୍ଲକ ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି, ତାଙ୍କୁ ଧରି ସଂଗଠନ କାମ ଚାଲିଛି, ବଢ଼ିଆ ଚାଲିଛି ଆଉ ଭଲ ହେବ। ଆସିଲେ ଛାତ୍ରମାନେ ଯେଉଁ 5 ଜଣ ଜେଲରେ ଅଛନ୍ତି, ତାଙ୍କୁ ଦେଖା କରିବା ପାଇଁ ତାଙ୍କୁ ସାନ୍ତ୍ୱନା ଦେଲୁ। ଆଜି ଜଣେ ଦୁଇ ଜଣଙ୍କର ବେଲ୍ ହେଇଯିବ ଯିଏ ପରୀକ୍ଷା ଦେଉଛନ୍ତି, ବାକି ଯେଉଁ ରିଜେକ୍ଟ ହେଇଛି ହାଇକୋର୍ଟକୁ ଯିବୁ, ପିଲାଙ୍କୁ ଆଣିବୁ। ତାଙ୍କୁ ମୋରାଲ ଷ୍ଟେମିନା ଶକ୍ତି ବଢ଼ାଇବା ପାଇଁ ସବୁ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ମୁଁ, ଲଲୁ, ଆମର ସାଲୁଜା, ରାମବାବୁ ଆମର ଅପୋଜିସନ ଲିଡର, ସମସ୍ତେ ଆସିଥିଲେ।